ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣଙ୍କର ମଙ୍ଗଳ କାମନା କରିବି, ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବି କି ଆପଣମାନେ ସବୁବେଳେ ଭଲ ରହୁନ୍, ସୁସ୍ଥ ରହୁନ୍। ତ ଆପଣମାନେ ଯିଏ ବି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍, ଆପଣଙ୍କୁ ଅନୁରୋଧ କରିବି କି ଆପଣମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାଉନ୍ ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବାଉନ୍ ଯେ ଆପଣମାନେ ମୋର ନୂଆ ନୂଆ ଯେନ୍ ନୋଟିଫିକେସନ୍ ଯିବା ସେଟା ପାଇପାରିବେ। ତ ଆପଣମାନେ ସମସ୍ତେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ ବି କରିବେ ଆଉ ଯଦି ଭିଡ଼ିଓଟା ସବୁ ଭଲ ଲାଗୁଛି ବୋଲେ ସେୟାର ବି କରିଦେବେ। ତ ଭିଉଅର୍ସ, ଚାଲୁନ୍ ଏଖେନ୍ ଭିଡ଼ିଓଟା ଷ୍ଟାର୍ଟ କରୁନ୍। ତ ଆପଣମାନେ ଯିଏ ଯେ ବି ମୋର ଲାଷ୍ଟ ଭିଡ଼ିଓ ଦେଖିଥିଲେ, ସମସ୍ତେ ଦେଖିଥିବେ ମୁଇଁ ଆମର ଝାରସୁଗୁଡ଼ାରେ ଗୋଟେ ଫେମସ୍ ମନ୍ଦିର, ଯେନ୍ଟାକି ବାବା ପାହାଡ଼େଶ୍ୱରଙ୍କର ନାଁରେ ଅଛେ, ବାବା ପାହାଡ଼େଶ୍ୱର ସେ ଜାଗାନେ ପୂଜା ପାଇସନ୍, ସେଟା ଦେଖେଇଥିଲି। ତ ଆଜିର ଭିଡ଼ିଓରେ ବି ଆଜ ମୁଇଁ ଆପଣଙ୍କୁ ଦେଖାବି ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର ଝାରସୁଗୁଡ଼ାର, ଯେନ୍ଟାକି କାଲିମନ୍ଦିର ନାଁରେ ପ୍ରସିଦ୍ଧ ଅଛେ। କାଲିବାଡ଼ି କାଲିମନ୍ଦିର ନାଁରେ ଝାରସୁଗୁଡ଼ା ସେଟା ବିଖ୍ୟାତ ଅଛେ। ତ ଭିଉଅର୍ସ, ଭିଡ଼ିଓଟା ପୁରା ଦେଖିବେ। ମୁଇଁ ଆଜିକା ଆପଣଙ୍କୁ ପୁରା ଡିଟେଲ୍ସ ବତାବି କି ଆମର କାଲିମନ୍ଦିର ଝାରସୁଗୁଡ଼ା ବିଷୟରେ। ତ ଆପଣମାନେ ଧ୍ୟାନ ସେ ଶୁଣନ୍ତୁ, ମୁଇଁ ଆପଣଙ୍କୁ ବତେଇ ଦେଉଛେଁ। ଆପଣମାନେ ଯେନ୍ ଦେଖୁଛନ୍ କାଲିମନ୍ଦିର, ଏଇଟା ଝାରସୁଗୁଡ଼ାର ବସଷ୍ଟାଣ୍ଡ ପାଖେ ଅଛେ। ଆଉ ଇନେ ପହିଲା ଗୋଟେ ଶ୍ମଶାନ ଥିଲା, ଏଖେନ୍ ବି ଶ୍ମଶାନ ଅଛେ। ଆଉ ସେନେ ଶ୍ମଶାନ କାଲିକା ପୂଜା ପାଉଥିଲେ। 1953 ଆଗରୁ ଇନେ ପୂଜା ହେଉଥିଲା, ମାନେ 1953 ଆଗରୁ ଇନେ ଶ୍ମଶାନରେ ପୂଜା ହେଉଥିଲା। ଆଉ 1953 ମସିହାରେ ଗୋଟେ ଭଦ୍ର ବ୍ୟକ୍ତି, ଯାହାର ନାଁ ହେଲା ଅମୂଲ୍ୟନାଥ ବାନାର୍ଜୀ, ସେ 56 ଡିସମିଲ୍ ଜାଗା ଦାନ କରିଥିଲେ ଇ ଜାଗା ମାନେ କାଲିମନ୍ଦିର ବନାବାର୍ ଲାଗି। ତ ଯେତେବେଲେ ସେ 56 ଡିସମିଲ୍ ଜମିନ ଦାନ କଲେ ବେଲେ ସେନେ କାଲିମନ୍ଦିର ଲାଗି, ଶିବ ମନ୍ଦିର ଲାଗି ଆଉ ଗୋଟେ ଦୁର୍ଗା ମଣ୍ଡପ ଲାଗି ସେ ଭଦ୍ର ବ୍ୟକ୍ତି ଅମୂଲ୍ୟନାଥ ବାନାର୍ଜୀ ସେ ଜମି ଦାନ କରିଥିଲେ। ଯେତେବେଲେ ଜମି ଦାନ କରାଗଲା, ସେତେବେଲେ 1953ରେ ଗୋଟେ ଛୋଟିଆ କାଳୀ ମାଙ୍କର ମନ୍ଦିର ବନିଥିଲା ସେନେ ଆଉ କାଳୀ ମା ପୂଜା ପାଇତେ ଆସୁଥିଲେ 1953ନୁ। ତାରପରେ ଧୀରେ ଧୀରେ ହେନ୍ତା ସମୟ ଗଲା। ତାରପରେ 1958 ମସିହାଥି ସେନେ ଯେନ୍ ଦୁର୍ଗା ମଣ୍ଡପ ବନିଥିଲା, ସେ ଦୁର୍ଗା ମଣ୍ଡପନେ 1958 ମସିହାନେ ଦୁର୍ଗା ପୂଜାଟା ଆରମ୍ଭ ହେଇଥିଲା। ମାନେ କାଲିମନ୍ଦିର ପାଖେନ ଯେନ୍ଟା ଅଛି ଜମି ଭିତରେ, ସେନେନ ଦୁର୍ଗା ପୂଜାଟା 1958ରେ ଆରମ୍ଭ ହେଲା। ତାରପରେ ପୂଜା ହେଉଥିଲା ଏନ୍ତା ଏନ୍ତା। ତାରପରେ ଯେତେବେଲେ ଝାରସୁଗୁଡ଼ାର କିଛି ଭଦ୍ର ବ୍ୟକ୍ତି, ବଡ଼ ବଡ଼ ବ୍ୟକ୍ତି ମାନେ ଦାୟିତ୍ୱ ନେଲେ, ସେ କମିଟି ଗଠନ ହେଲା କାଲିମନ୍ଦିରରେ। ସେତେବେଲେ କମିଟିର ସମସ୍ତେ ଭାବିଲେ କି ମନ୍ଦିର ରିନୋଭେସନ୍ କର୍ମା। ରିନୋଭେସନ୍ ମାନେ ଯେତେ ମାନେ ଛୋଟ ମନ୍ଦିର ଥିଲା, ଏଟାକେ ବହୁତ ଭଲ ଭାବରେ ବନାମା କହିକିରା। ତ 2000 ମସିହାରୁ ସେନର୍ ମନ୍ଦିରର କାମ ଆରମ୍ଭ ହେଲା, ମାନେ ବଡ଼ ମନ୍ଦିର ବନାବାର୍ ଲାଗି। ତ ସମସ୍ତେ ପ୍ଲାନିଂ କଲେ କି କେନ୍ତା ମନ୍ଦିର ବନାମା। ତ ଇ ମନ୍ଦିର ଯେନ୍ଟା ଦେଖୁଛନ୍, ଏଇଟା ଭାରତ ଆପଣମାନେ ଇ ଡିଜାଇନ୍ ଖାଲି ଦୁଇଟା ପାଇବେ, ଏଇଟା 2 ନମ୍ବର। ଆଉ ପହିଲାଟା ହେଲା କୋଲକାତା ଯେନ୍ଟା ଅଛି, ମା ଦକ୍ଷିଣେଶ୍ୱର କାଳୀ ଯେନ୍ଟା ପୂଜା ପାଉଛନ୍, ସେ ସ୍ୱରୂପରେ ଇ ମନ୍ଦିରଟା ବନେଇଛେ ଝାରସୁଗୁଡ଼ାରେ। ମାନେ ଏଇଟା ୟୁନିକ୍ ଏ ଓଡ଼ିଶାରେ, ମାନେ ଏଇଟା ଆଉ 2 ନମ୍ବର ନେଇ ପାଆନ୍ତ ଆପଣମାନେ। ଓଡ଼ିଶାରେ ଗୋଟେ ନ ଇ ଡିଜାଇନର ମନ୍ଦିର ଅଛେ, ଯେନେ କି ମା ଦକ୍ଷିଣେଶ୍ୱର କାଳୀ ପୂଜା ପାଉଛନ୍। ତ ଭାରତର 2 ନମ୍ବର ଆଉ ଓଡ଼ିଶାର 1 ନମ୍ବର ଏନ୍ତା ମନ୍ଦିରର ଡିଜାଇନ୍, ମାନେ ସେମ୍ କୋଲକାତାର ଯେନ୍ ଦକ୍ଷିଣେଶ୍ୱର କାଳୀ ଅଛନ୍, ଏନ୍ତା ପୂଜା ଆମର ଝାରସୁଗୁଡ଼ାରେ ହଉଛେ। ମାନେ ଏଇଟା ଗୋଟେ ୟୁନିକ୍ ମନ୍ଦିର। ଆଉ ଭିଉଅର୍ସ, ମୁଇଁ ଆପଣଙ୍କୁ ବତେଇ ଦେଉଛେଁ ଯେ ଇ ଯେନ୍ ମନ୍ଦିର ଦେଖୁଛନ୍ ଏଖେନ୍ ଆପଣ, ଇ ମନ୍ଦିରକେ ଦୀର୍ଘ 18 ବର୍ଷ ଲାଗିଥିଲା ସମୟ ବନାବାର୍ ଲାଗି। ମାନେ 2000 ମସିହାନୁ କାମ ଆରମ୍ଭ ହେଇଥିଲା ଆଉ 2018 ମସିହାରେ ଇ କାମ ଶେଷ ହେଇଥିଲା। ତ ଏଇ ମନ୍ଦିର ଭଦ୍ର ବ୍ୟକ୍ତିମାନଙ୍କର ସହାୟତାରେ ଝାରସୁଗୁଡ଼ାର ବହୁତ ବ୍ୟକ୍ତି ଲାଗିଥିଲେ ଏଇ ମନ୍ଦିରକେ ଏନ୍ତା ଡିଜାଇନ୍ କରବାରେ, ତ ସେମାନେ ସଫଳ ହେଲେ। ଆଉ ଏଖେନ୍ ଝାରସୁଗୁଡ଼ାର ଇ କାଲିମନ୍ଦିର ପାଖେ, କାଲିମନ୍ଦିର ଭିତରେ ସବୁବେଲେ ବହୁତ ଭଲ ପୂଜା ହେସି, ମାନେ ଦୁର୍ଗା ପୂଜା ପ୍ରସିଦ୍ଧ। ତାରପରେ ଦୀପାବଳିରେ ବି କାଳୀ ପୂଜା ହେସି। ଏନ୍ତା ବହୁତ ପର୍ବପର୍ବାଣୀ ଇନେ ହଉଥିସି ସବୁବେଲେ। ତ ଭିଉଅର୍ସ, ଆଶା କରୁଛେଁ ଆପଣମାନେ ସମସ୍ତେ କାଲିମନ୍ଦିର ବିଷୟରେ ଡିଟେଲ୍ସ ପାଇଯାଇଥିବେ। ତ ଆପଣଙ୍କୁ ଅନୁରୋଧ ବି ମୁଇଁ କରିବି କି ଆପଣମାନେ ଥରେ ଥରେ ଏ ମନ୍ଦିରକେ ଯାଇକରି ବୁଲିକରି ଆସନ୍ତୁ। ତ ଆପଣମାନେ ଯଦି ଝାରସୁଗୁଡ଼ାନୁ ବାହାରେ ବି ଅଛନ୍ ହେଲେ ଆପଣଙ୍କୁ ଅନୁରୋଧ କରିବି ଭିଉଅର୍ସ ସମସ୍ତଙ୍କୁ ଯେ ଆପଣମାନେ ବି ଥରେ ଆମର ଝାରସୁଗୁଡ଼ାର ଏଇ କାଲିବାଡ଼ି ମାନେ କାଲିମନ୍ଦିର ଥରେ ବୁଲବାର୍ ଲାଗି ଆସନ୍। ବହୁତ ବଢ଼ିଆ ମନ୍ଦିର ଅଛେ। ଆପଣମାନେ ଆସିଲେ ଇନେ ଆପଣଙ୍କର ମନସ୍କାମନା ବି ପୂର୍ଣ୍ଣ ହେବା। ସମସ୍ତଙ୍କର ମାନେ ଚିନ୍ତାଧାରା ଏନ୍ତା ଅଛେ। ତ ସମସ୍ତଙ୍କୁ ମୁଇଁ ଅନୁରୋଧ କରିବି ଆଉ ଥରେ କି ସମସ୍ତେ ଯେତେ ବି ଭକ୍ତ ଅଛନ୍, ସମସ୍ତେ ଆମର୍ ଝାରସୁଗୁଡ଼ାର କାଲିମନ୍ଦିର୍ ଥରେ ବୁଲି ଆସୁନ୍। ତ ଭିଉଅର୍ସ, ଏ ଭିଡ଼ିଓ ଏତ୍କିରେ ରଖମା। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ, ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିଦେବେ, ଆଉ ଯଦି ମୋର୍ ଚ୍ୟାନେଲ୍ କେହି ନୂଆ ଅଛନ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓରେ ଏତ୍କି, ନେକ୍ସଟ ଭିଡ଼ିଓ ଦେଖାବା, ସେତେବେଳେ ସମସ୍ତଙ୍କୁ ଗୁଡ୍ ବାଏ।